ସେଇଟା ପୁରା ଭୁଲ। ସେଇଟା ଲୋକଙ୍କୁ ଭୁଆଁ ବୁଲେଇବା କଥା, ବିଭ୍ରାନ୍ତିକର ସେ ଯେଉଁ ତଥ୍ୟଟା। ଏପଟେ କହୁଛନ୍ତି ଆମେ ବିକିନୁ, ସେପଟେ ତଳେ କହୁଛନ୍ତି ଆମେ 36 ଡିସିମିଲ ଜାଗା ବିକିଛୁ। ୟା ଭିତରେ ଯେହେତୁ ବିଭିନ୍ନ ପ୍ଲଟ୍ ସବୁ ରହିଛି, 5-7ଟା ପ୍ଲଟ୍ ଅଛି, ତାକୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ବିଭ୍ରାନ୍ତିକର ନ୍ୟୁଜ୍ ଗୋଟେ କରିଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି, ସେଇଟା ଏକଦମ ଭୁଲ। ବାସ୍ତବ କଥା ହେଲା, ବଗଳା ଧର୍ମଶାଳାକୁ କୌଣସି ପ୍ରକାର ପ୍ଲଟିଂ କରି ବିକ୍ରି କରି ଦିଆଯିବାକୁ ସୁଯୋଗ ଦିଆଯିବ ନାହିଁ। ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇହେବ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ବି ଜଣାଇହେବ। ଏଇଟା ସମ୍ପୂର୍ଣ୍ଣ ବେଆଇନ। କେଉଁଠି ଧର୍ମଶାଳା ଭାଙ୍ଗିକିରି ପ୍ଲଟିଂ କରି ବିକିବା, ଇଏ ଗୋଟେ ବିଚିତ୍ର ସ୍ଥିତି ହେଇଛି ପୁରୀ ଜିଲ୍ଲା ପ୍ରଶାସନର। ଆରେ ତମେ ଜେଲ୍ ଭାଙ୍ଗିଲେ ସେଇଠି ଦେଇପାରିଥାନ୍ତ, ବହୁତ ମଠବାଡ଼ି ଜାଗା ପଡ଼ିଛି ମନ୍ଦିର ପାଖାପାଖି, ଦେଇପାରିଥାନ୍ତ। ଆମେ କାହାକୁ ଦେବା ପାଇଁ ମନା କରୁନୁ।
କୁହାଯାଉଛି ଯେ
ତେବେ ସେ ଆଉ ଗୋଟେ ପ୍ରଶ୍ନ, ଯୁକ୍ତିର କଥା, ସିଏ ଆଉ ଗୋଟେ ଭୁଲ ନିଷ୍ପତ୍ତି।
ଆପଣ ଜାଣି ଆପଣ।
ସରକାର କୌଣସି ପ୍ରକାର ସେଲ୍ did କରିପାରିବେ ନାହିଁ। ସେଲ୍ ଡିଡ୍ଟା ବି ବେଆଇନ, ଯାହା ଆଇନ ବିଶାରଦମାନେ କହୁଛନ୍ତି। ସରକାର ହେଉଛନ୍ତି ମାଲିକ, ସରକାର ସୁପ୍ରିମ, ସିଏ କେମିତି ସେଲ୍ did କରିବେ? ସେ ଯେଉଁ ସେଲ୍ did ଗୁଡ଼ାକ କରିଛନ୍ତି ସେଗୁଡ଼ା ବି ବେଆଇନ। ଏ କଥା ହାଇକୋର୍ଟରେ ବିଚାରାଧୀନ ଅଛି, ସେଠି ଆଲୋଚନା ହେବ। କିନ୍ତୁ ସେମାନେ ଦୟାକରି ଏ ଯେଉଁ ବଗଳା ଧର୍ମଶାଳା ଜମିକୁ ଯେଉଁ ଭଳିଆ ପ୍ଲଟିଂ କରିଛନ୍ତି ତାକୁ କ୍ୟାନସଲ୍ କରିଦିଅନ୍ତୁ, ଆଉ ସେ କଥାକୁ ଆଗକୁ ନ ବଢ଼ାନ୍ତୁ। ଲମ୍ବା ସମୟ ଚାଲିବ ଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାଏଁ ଯିବ। ମୋର ଧାରଣା ହେଉଛି ମୁଖ୍ୟମନ୍ତ୍ରୀକି ଏମାନେ ଭୁଲ ତଥ୍ୟ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଇଏ ସତ କଥା କିଛି କହୁନାହାନ୍ତି। ଇଏ ଯେଉଁ ଭୁଲଟା କରିଛନ୍ତି ତାକୁ ଘୋଡ଼େଇବା ପାଇଁକା କିଛି ଗୋଟେ ବ୍ୟବସ୍ଥା କରାହେଉଛି ମୁଁ ଭାବୁଛି।